ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବାକୁ ପସନ୍ଦ ଲାଗୁ କିମ୍ବା ନ ଲାଗୁ, ଯଦି ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ଖେଳୁଥିବାର ଦିନଟି ଆସିଯାଏ, ତେବେ ଆପଣମାନେ ଟିଭି କିମ୍ବା ମୋବାଇଲରେ ସେହି ମ୍ୟାଚ୍ ନିଶ୍ଚୟ ଦେଖନ୍ତି। ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ଏତେ ଦମଦାର ହୋଇଥାଏ ଯେ ଆମେ ଦେଖିବାକୁ ଆଗ୍ରହ ହୋଇଥାଉ। ଅନେକ କ୍ରିକେଟ ମ୍ୟାଚ୍ରେ ଖେଳୁଥିବା ପ୍ଲେୟର୍ସମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା କଥା ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଆମ ଦେଶ ଭାରତ ଆମ ପଡ଼ୋଶୀ ଦେଶ ପାକିସ୍ତାନ ସହିତ ମ୍ୟାଚ୍ ଖେଳୁଥିବା ସମୟରେ ହୋଇଥିବା କିଛି ଗଣ୍ଡଗୋଳ ବିଷୟରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଜାଣିବା 2012 ମସିହାରେ ଇଣ୍ଡିଆ ଏବଂ ପାକିସ୍ତାନ ଖେଳୁଥିବା ଟି20 ମ୍ୟାଚ୍ ବିଷୟରେ। ଏହି ସମୟରେ ପାକିସ୍ତାନ ଖେଳାଳି କାମରାନ ଆକମଲ ଈଶାନ୍ତ ଶର୍ମାଙ୍କ ଦ୍ୱାରା ଫୋପଡ଼ା ଯାଇଥିବା ନୋ ବଲ୍ରେ ଆଉଟ୍ ହେବାରେ ବଞ୍ଚିଗଲେ। ସେତେବେଳେ କାମରାନ ଈଶାନ୍ତଙ୍କ ଉପରେ ମଜାକ ଉଡ଼ାଇଲେ। ତାପରେ ଈଶାନ୍ତ ରାଗରେ ତାଙ୍କ ନେକ୍ସଟ ବଲ୍ରେ କାମରାନକୁ ଚକମା ଦେଇ ଆଉଟ୍ କଲେ। ତାପରେ ଦୁହେଁ ଖେଳାଳି ପିଚ୍ରେ ପାଟିତୁଣ୍ଡ କରିବାରେ ଲାଗିଲେ। ସେଠାରେ ଉପସ୍ଥିତ ଥିବା ଦୁଇ ଜଣ ଏମ୍ପାୟାର ଏବଂ ଧୋନି ଦୁଇ ଜଣ ଖେଳାଳିଙ୍କୁ ବୁଝାସୁଝା କଲେ। ଫ୍ରେଣ୍ଡସ୍, ଯଦି ଏହି ଦୁଇ ଜଣ ପ୍ଲେୟରଙ୍କୁ ସେଠାରେ ନ ବୁଝା ଯାଇଥାନ୍ତା, ତେବେ କ'ଣ ହୋଇଥାନ୍ତା?
Superman punch.
ଏମିତି ନିଶ୍ଚୟ ହୋଇଥାନ୍ତା। ପୁଣି ଅନ୍ୟ ଏକ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଭାରତ ମ୍ୟାଚ୍ ଜିତିବା ପାଇଁ 7 ବଲ୍ରେ 7 ରନ୍ ବାକି ଥିଲା। ସେତେବେଳେ ପାକିସ୍ତାନର ଫାଷ୍ଟ ବୋଲର ସୋୟବ ଅଖ୍ତର ଆମ ହରଭଜନ ସିଂଙ୍କୁ ପରିଶାନ କରିବା ପାଇଁ ବଲ୍ ପକାଇଲେ। ପରିଶାନ କରିଥିବାରୁ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ବି ହେଲା। ତାପରେ ରାଇନା ଏବଂ ଉପସ୍ଥିତ ଥିବା ଏମ୍ପାୟାର କହିବା ପରେ ଦୁହେଁ ଶାନ୍ତ ହେଲେ। ଏହିସବୁ କାରନାମା ଦେଖି ହରଭଜନ ରାଗିଗଲେ। ଶେଷରେ ସୋଏବଙ୍କ ବଲ୍ରେ ସିକ୍ସ ମାରି ସବୁ ରାଗ ସୁଝାଇ ଦେଲେ ଏବଂ ଟିମ୍ ଇଣ୍ଡିଆକୁ ଜିତାଇ ଦେଲେ। ତାପରେ ହରଭଜନ ସୋଏବଙ୍କୁ ରଗାଇବା ପାଇଁ ତାଙ୍କ ଆଗରେ ନାଚିଲେ। ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ଚାଲୁଥିବା ସମୟରେ ଗୌତମ ଗମ୍ଭୀର ବ୍ୟାଟିଂ କରୁଥିଲେ। ସେତେବେଳେ ପାକିସ୍ତାନ ୱିକେଟ୍ କିପର କାମରାନ ବାରମ୍ବାର ଆଉଟ୍ ଅପିଲ କରି ଗୌତମଙ୍କୁ ବିରକ୍ତ କଲେ। ଏହିଭଳି ଅନେକ ଥର ହେବା ପରେ ଗୌତମ ରାଗରେ ଡାଇରେକ୍ଟ ଯାଇ କାମରାନକୁ ପଚାରିଲେ, "ଭାଇ, ତୁମ ଚାହତେ କ୍ୟା ହୋ?" ତାପରେ ଦୁହିଁଙ୍କ ଭିତରେ ପାଟି ଜୋର ହେଲା। ସେହି ସମୟରେ ଗୌତମଙ୍କ ସହିତ ଖେଳୁଥିବା ଆମ କୁଲିଂ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ଏବଂ ଏମ୍ପାୟାର ଆସି ଦୁହିଁଙ୍କୁ ଶାନ୍ତ କଲେ। ନଚେତ୍ ଏହି ଝଗଡ଼ା ବହୁତ ବଡ଼ ଧରଣର ରୂପ ନିଶ୍ଚୟ ନେଇଥାନ୍ତା। ଏବେ ଆମେ ଜାଣିବା ସେହି ଝଗଡ଼ା ବିଷୟରେ, ଯେଉଁ ଝଗଡ଼ାରେ ଗୌତମ ଗମ୍ଭୀର ଏବଂ ସାହିଦ ଆଫ୍ରିଦିଙ୍କୁ ଫାଇନ୍ ଲଗାଯାଇଥିଲା। କାରଣ ଏହି ମ୍ୟାଚ୍ରେ ଏମିତି ହୋଇଥିଲା ଯେ ଗୌତମ ଗମ୍ଭୀର ରନ୍ ନେବା ପାଇଁ କ୍ରିଜ୍ରେ ଦୌଡ଼ୁଥିଲେ। ଦୌଡ଼ୁଥିବା ସମୟରେ ବୋଲିଂ କରୁଥିବା ସାହିଦ ଆଫ୍ରିଦିଙ୍କ ସହିତ ତାଙ୍କର ଧକ୍କା ହୋଇଗଲା। ତାପରେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଗଲା। ସେହି ଝଗଡ଼ା ଏତେ ବଢ଼ିଗଲା ଯେ ଦୁହେଁ ଦୁହିଁଙ୍କୁ ଗାଳିଗୁଲଜ କରିବାରେ ଲାଗିଲେ। ଦୁହେଁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବାରୁ ଦୁହିଁଙ୍କୁ ଫାଇନ୍ ଦେବାକୁ ପଡ଼ିଲା। ଏହି ମ୍ୟାଚ୍ 1992 ମସିହା ୱାର୍ଲଡ କପ୍ର ମ୍ୟାଚ୍। ଏହି ସମୟରେ ଭାରତର ୱିକେଟ୍ କିପର କିରଣ ମୋରେ ଥିଲେ ଏବଂ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ଜାଭେଦ ମିଆଁଦାଦ ଥିଲେ। ଖେଳିବା ସମୟରେ କିରଣ ମୋରେ ଜାଭେଦଙ୍କୁ ବାରମ୍ବାର ଆଉଟ୍ର ଅପିଲ କରୁଥିଲେ। ଏହି କଥାକୁ ନେଇ ଜାଭେଦ କିରଣ ମୋରେଙ୍କ ଉପରେ ରାଗିଗଲେ ଏବଂ ନେକ୍ସଟ ବଲ୍ରେ ବାଉଣ୍ଡ୍ରି ଲଗାଇଲେ। ତାପରେ କିରଣକୁ ଚିଡ଼ାଇବାକୁ ଯାଇ ଜାଭେଦ ପିଚ୍ ଉପରେ ଡେଇଁଲେ। ପରେ ଏହି ଭିଡିଓ ବହୁତ ଭାଇରାଲ ହୋଇଥିଲା। ଏହି ମ୍ୟାଚ୍ ୱାର୍ଲଡ କପ୍ କ୍ୱାର୍ଟର ଫାଇନାଲର। ଏହି ମ୍ୟାଚ୍ରେ ପାକିସ୍ତାନ ଭାରତ ବିପକ୍ଷରେ ବହୁତ ବଡ଼ ରନ୍ କରିବାର ଥିଲା। ରନ୍କୁ ପିଛା କରିବାକୁ ଯାଇ ପାକିସ୍ତାନ ତରଫରୁ ଖେଳୁଥିବା ଅମୀର ସୋହିଲ ଭାରତୀୟ ବୋଲର ଭେଙ୍କଟେଶ ପ୍ରସାଦଙ୍କ ବଲ୍ରେ ଅନେକ ଛକା ଚୌକା ମାରିବା ପରେ ଆମିର ଭେଙ୍କଟେଶଙ୍କୁ କହିଲେ, "ତୁମର ଆଗ ବଲ୍ରେ ବି ବାଉଣ୍ଡ୍ରି ଲଗାଇବି।" ଏହି କଥାକୁ ନେଇ ଭେଙ୍କଟେଶ ରାଗି ଯାଇଥିଲେ। କିନ୍ତୁ ଭେଙ୍କଟେଶ ଏହି କଥାକୁ ବଦଲା ନେବାକୁ ଯାଇ ନେକ୍ସଟ ବଲ୍ରେ କ୍ଲିନ୍ ବୋଲ୍ଡ କରି ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ପରେ ଭାରତ ଏବଂ ପାକିସ୍ତାନ ଟିମ୍କୁ ନେଇ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।